ବୈକୁଣ୍ଠନାଥଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ 14ତମ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଉଦ୍ୟମ ତଥା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠାତା ମହାରାଜା ବୈକୁଣ୍ଠ ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାମରେ ଗଠିତ ସ୍ମୃତି ସଂସଦ ଆନୁକୂଲ୍ୟରେ 14ତମ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷ ଭଳି 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଉକ୍ତ ରକ୍ତଦାନ ଶିବିରକୁ ସଦର ବିଧାୟକ ସ୍ୱରୂପ ଦାସ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପ୍ରଭୃତି ଉପସ୍ଥିତ ରହିବା ସହିତ ମହାରାଜାଙ୍କର ବହୁବିଧି ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ମହାରାଜ ବୈକୁଣ୍ଠନାଥଦେବ ସ୍ମୃତି ସଂସଦ ତରଫରୁ ଯେଉଁ ରକ୍ତଦାନ ଶିବିର ହେଇଛି, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଶେଷ ଧନ୍ୟବାଦ ଜଣାଉଛି ଆମର ସୁଜିତ ଦେବ ମହୋଦୟ ଏବଂ ତାଙ୍କ ପରିବାର ବର୍ଗକୁ, ଯେଉଁ ଏ ପ୍ରକାର ଉତ୍ତମ ମାନର କାର୍ଯ୍ୟକ୍ରମ ସେ କରୁଛନ୍ତି। ରକ୍ତର ଆବଶ୍ୟକ ଅଛି। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଡେଫିସିଟ୍ ଅଛି। ବିଶେଷ କରି କୋଭିଡ଼ ଟାଇମ୍ରେ ଯେତିକି ସଂଖ୍ୟାରେ ବ୍ଲଡ଼ କଲେକ୍ସନ୍ ହେବା କଥା ହେଇପାରୁନାହିଁ। ଏ ସଂସ୍ଥାର ସମସ୍ତ ୟଙ୍ଗ ମାସ୍କୁ ମୁଁ ମଧ୍ୟ ନିବେଦନ କରିବି ଯେ ବିଭିନ୍ନ ଏରିଆରେ ତାଙ୍କ ସାଙ୍ଗସାଥିଙ୍କୁ ଏକଜୁଟ କରି ବ୍ଲଡ଼ ଡୋନେସନ୍ କରନ୍ତୁ। ରକ୍ତଦାନ ଏକ ମହତ୍ ଦାନ ଏବଂ ବିଭିନ୍ନ ପ୍ରକାରର ଲୋକଙ୍କର ଏ କାମରେ ଆସିବ।
ପ୍ରତ୍ୟେକ ବର୍ଷ ଭଳି ମହାରାଜ ବୈକୁଣ୍ଠନାଥଦେବଙ୍କର ସ୍ମୃତିରେ ଆମର ମାଣିଖମ, ବାରବାଟୀ ଏଇ ଅଞ୍ଚଳର ଯୁବକମାନେ ଏଇ ପ୍ରତିବର୍ଷ ଭଳି ଆଜି ବି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, କରୋନା ମହାମାରୀ ସମୟରେ ଯେତେବେଳେ ରକ୍ତର ଘୋର ଅଭାବ ଦେଖାଯାଉଛି ରକ୍ତ ଭଣ୍ଡାରରେ, ଏଇଭଳି ଶିବିର ନିଶ୍ଚିତ ଭାବରେ ସେ ଅଭାବକୁ ଦୂର କରିବ। ଯୁବକ ବନ୍ଧୁମାନଙ୍କର ଏ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଏକ ପ୍ରକାର ପ୍ରୟାସ ଲମ୍ବା ସମୟ ଜାରି ରଖୁ, ଏତିକି ହିଁ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆମ ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ବିଗତ ବର୍ଷମାନଙ୍କରେ ଯେଭଳି ଆମର 100ରୁ ଅଧିକା ୟୁନିଟ୍ ରକ୍ତ ସଂଗ୍ରହ ହେଉଥିଲା, ଏ ବର୍ଷ ମଧ୍ୟ ସେଇ ଆଶା ଆମେ ରଖିଛୁ। ଏ ବର୍ଷ ମଧ୍ୟ 100ରୁ ଅଧିକା ୟୁନିଟ୍ ରକ୍ତ ସଂଗ୍ରହ ହେବ ଏବଂ କୋଭିଡ଼ ଯେଉଁ କଟକଣା ଅଛି ତାକୁ ମାନି ଆମେ ସମସ୍ତ ପ୍ରକାର ଆୟୋଜନ କରିଛୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଯେଉଁ ଏଇଟା ଆମର 14ତମ ଆମେ ପାଳନ କରୁଛୁ, ଯେଉଁ ଆମର ମହାରାଜା ବୈକୁଣ୍ଠନାଥଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ମହାରାଜା ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟ କରିଥିଲେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଏ ରକ୍ତଦାନ ଶିବିର ଆୟୋଜନ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରିଛୁ।
ଏ ଭାଇ, ସବୁ ଡିଷ୍ଟର୍ବ କରୁଛ।